କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ମାମଲା ଭିଡିଓ ଜାରି କଲେ ଅଭିଯୁକ୍ତ ସାଂସଦ ପ୍ରଜ୍ୱଲ ରେଭନ୍ନା। 31 ତାରିଖରେ ଏସ୍ଆଇଟି ଆଗରେ ହାଜର ହେବାକୁ ଦେଲେ ସମୟ। କହିଲେ, ବିଦେଶ ଯିବା ପୂର୍ବରୁ ନିର୍ଦ୍ଧାରିତ ଥିଲା, ମୁଁ ମାନସିକ ଚାପରେ ଥିଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଆକ୍ରମଣ ଘଟଣା, ଅଭିଯୁକ୍ତ ବିଭବ କୁମାରଙ୍କ ଜାମିନ ନାମଞ୍ଜୁର। କୋର୍ଟରେ ସ୍ୱାତୀ କହିଲେ, ବିଭବଙ୍କ କାର୍ଯ୍ୟକଳାପ ମନ୍ତ୍ରୀ ଭଳିଆ ଥିଲା, ବାହାରକୁ ଆସିଲେ ମୋ ପ୍ରତି ବିପଦ। ଜୁନ୍ 1 ତାରିଖରେ ଇଣ୍ଡିଆ ମେଣ୍ଟର ବୈଠକ। ନିର୍ବାଚନ ଫଳାଫଳର ଆଗୁଆ ବିଶ୍ଳେଷଣ କରିବେ ମେଣ୍ଟର ନେତା। ଶେଷ ପର୍ଯ୍ୟାୟ ଭୋଟ ପଡ଼ିବା ପରେ କ'ଣ ରହିବ ରଣନୀତି କରିବେ ଆଲୋଚନା। ଯୋଗ ଦେବେ ନାହିଁ ମମତା। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ନବୀନଙ୍କ ମାରାଥନ ପ୍ରଚାର। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସୁଫଳ ପଚାରିଲେ। ବିରୋଧୀଙ୍କ ନିଶାନା କରି କହିଲେ, ବିରୋଧୀ ଦଳ ନେତାଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଶ୍ୱାସ କରନ୍ତୁ ନାହିଁ। ନାଁ ନ ନେଇ ପୂର୍ବତନ ସାଂସଦକୁ କଲେ ନିଶାନା। ଭଦ୍ରକରେ ରୋଡ ଶୋ କଲେ ପାଣ୍ଡିଆନ। ସମ୍ବଲପୁର ପରେ ନୀଳଗିରିରେ ମୁହାଁମୁହିଁ। ନୀଳଗିରିରେ ଦୁଇ ହେଭିୱେଟ୍ ପ୍ରତିଦ୍ୱନ୍ଦ୍ୱୀଙ୍କ ସଭା ଏବଂ ଶୋଭାଯାତ୍ରା। ରୋଡ ଶୋ କରି ନିଜ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ କଲେ ପ୍ରଚାର। ଧର୍ମେନ୍ଦ୍ରଙ୍କ ଡବଲ ଇଞ୍ଜିନ୍, ବବିଙ୍କ ନବୀନ ଇଞ୍ଜିନ୍ ନାରା। ଚଳିତ ନିର୍ବାଚନରେ 1285 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 412 ଜଣ କୋଟିପତି, 348 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା, 4 ଜଣଙ୍କ ନାଁରେ ଦୁଷ୍କର୍ମ, 10 ଜଣଙ୍କ ନାଁରେ ହତ୍ୟା ମାମଲା। 4 ଜଣ ବିଧାୟକ ପ୍ରାର୍ଥୀଙ୍କ ବୟସ 80 ବର୍ଷରୁ ଅଧିକ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଲା ବାତ୍ୟା ରେମାଲ। 2 ମୃତ, ଜଣେ ଆହତ, 15,000ରୁ ଅଧିକ କଚ୍ଚା ଘର କ୍ଷତିଗ୍ରସ୍ତ। ସେପଟେ ମେ 31 କିମ୍ବା ଜୁନ୍ 1ରେ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ରାଜ୍ୟରେ ଆସନ୍ତା 5 ଦିନ ପାଇଁ ବୃଦ୍ଧି ପାଇବ ତାପମାତ୍ରା।